ଗଞ୍ଜାମ ଜିଲ୍ଲା ରମ୍ଭା ସହରରେ ହେଉଥିବା ଐତିହାସିକ ଚନ୍ଦନ ଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରୀତିନୀତି ଅନୁସାରେ ପାଳିତ ହେବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କରଣବାଡ଼ ଅଧିକାରୀ ପଣ୍ଡିତ ଜଗନ୍ନାଥ ଦାସ ଓ ଓଡ଼ିଆ ବାଡ଼ ଅଧିକାରୀ ନାରାୟଣ ଦାସଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ଭାବେ ଶାନ୍ତି ଶୃଙ୍ଖଳା ସହ ଯାତ୍ରାର ରୀତିନୀତି ନିୟମ ମାନି ଉଭୟ ପକ୍ଷ ପରିଚାଳନା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାରେ ନିୟନ୍ତ୍ରଣ କରିବା ପାଇଁ ଏକ ଶାନ୍ତି କମିଟି ଗଠନ କରାଯାଇଥିଲା। ଏହି କମିଟିରେ ଏଥିରେ ପୂର୍ବତନ ନଗରପାଳ ବିଜୟ ଚନ୍ଦ୍ର ବିଶ୍ୱାଳଙ୍କୁ ସଭାପତିତ୍ୱ ରୂପେ ମନୋନୀତ କରାଯାଇଥିବା ବେଳେ କାର୍ଯ୍ୟକାରୀ ସଭାପତି ମୁନା ସ୍ୱାଇଁ ଏବଂ ବୁଲୁ ବେହେରାଙ୍କୁ ଚୟନ କରାଯାଇଥିଲା। ପ୍ରଭୁ ଶ୍ରୀ ମଦନମୋହନ ଯାତ୍ରା 7 ଦିନ ଧରି ଅନୁଷ୍ଠିତ ହେବ। ସେଥିମଧ୍ୟରୁ ଉଭୟ ପକ୍ଷ 3 ଦିନ ଲେଖାଏଁ ପାଳନ କରିବେ ଓ ଶେଷ ଦିନ ଭଉଁରୀ ଯାତ୍ରା ମିଳିତ ଭାବେ ପାଳନ କରାଯିବା ପାଇଁ ନିଷ୍ପତ୍ତି କରାଗଲା। ଉକ୍ତ ବୈଠକରେ ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ, ଉପାଧ୍ୟକ୍ଷ କାଳିଆ ତରେଇ, ବନବାସୀ ନାହକ, ଉମେଶ ମହାନ୍ତି, ଲକ୍ଷ୍ମୀନାରାୟଣ ସେନାପତି, ଯୋଗୀନ୍ଦ୍ର ସ୍ୱାଇଁ, ସୁରେଶ ତରାଇ, ରାଘବ ବେହେରା, ସୁଦର୍ଶନ ସେନାପତି, ବାନାମ୍ବର ସେଠ, ରାମଚନ୍ଦ୍ର ଆଚାରୀ, ଦୀନବନ୍ଧୁ ବେହେରା, ଚିତ୍ରସେନ ବେହେରା, ଜଗନ ପରିଡ଼ା, କ୍ଷେତ୍ରମୋହନ ବେହେରା, ସିଲୁ ସଦାନନ୍ଦ, ନିରାକାର ବେହେରା, ଚକ୍ରପାଣି ବେହେରା ପ୍ରମୁଖ ଗ୍ରାମର ଶତାଧିକ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ରମ୍ଭା ଐତିହାସିକ ଓଡ଼ିଶା ପ୍ରସିଦ୍ଧ ଚନ୍ଦନ ଯାତ୍ରାରେ ପାରମ୍ପରିକ ରୀତିନୀତି ଅନୁସାରେ ପ୍ରାରମ୍ଭରେ ଷୋଳଶଗଡ଼ ଓ ଗ୍ରାମ ପରିଭ୍ରମଣ ତଥା ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସର 23 ତାରିଖ ଠାରୁ 7 ଦିନ ଧରି ଯାତ୍ରା ବହୁ ଆଡମ୍ବରପୂର୍ଣ୍ଣ ସହକାରେ ଶୃଙ୍ଖଳାରେ ହେବ। ପରମ୍ପରା ଅନୁସାରେ ଶଗଡ଼ ବଳଦରେ ସୋଲ ଶଗଡ଼କୁ ପାଟ ପଟୁଆରରେ ଡିଜେ ଢୋଲ ଘଣ୍ଟ ମୃଦଙ୍ଗରେ ବାଣ ଫୁଟାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଗଞ୍ଜାମରୁ ଶବର ତରାଇଙ୍କ ରିପୋର୍ଟ, ଚେତନା ମିଡିଆ।